ଲୋଇସିଂହା ବ୍ଲକର ବୁର୍ଡା ପଞ୍ଚାୟତ ଏକ ସମ୍ବେଦନଶୀଳ ଅଞ୍ଚଳ। ମୁଖ୍ୟ ରାସ୍ତା ଉପରେ ଥିବା ଏହି ପଞ୍ଚାୟତ ଦୀର୍ଘ ଦିନରୁ ଯେତିକି ଉନ୍ନତି କରିବା କଥା ତାହା ହୋଇନାହିଁ। ସେଥିପାଇଁ ଚଳିତ ନିର୍ବାଚନରେ ଏହି ପଞ୍ଚାୟତ କାୟାକଳ୍ପ ସଂକଳ୍ପ ନେଇ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ସୁଶିକ୍ଷିତ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ରେବତୀକାନ୍ତ ସାହୁ। ତାଙ୍କର ପ୍ରାର୍ଥିନୀ ହେବା ଏକ ଅଞ୍ଚଳରେ ଆଶାର ସଞ୍ଚାର କରିଛି। କ୍ରମଶଃ ଜନସମ୍ପର୍କ ବଢ଼ିବା ସହିତ ତୃଣମୂଳ ସ୍ତରରୁ ତାଙ୍କ ପ୍ରତି ସମର୍ଥନ ବଢ଼ିବା ଲକ୍ଷ୍ୟ କରାଯାଉଛି। ନିଜର ବିଜୟକୁ ନେଇ ପ୍ରାର୍ଥୀ ଶ୍ରୀ ସାହୁ ମଧ୍ୟ ଆଶାବାଦୀ। ପଞ୍ଚାୟତର ବିକାଶ ପାଇଁ ତୃଣମୂଳ ସ୍ତରରୁ ଯୋଜନା ଓ ଅଭିବୃଦ୍ଧି ଜଣେ ଶିକ୍ଷିତ ବ୍ୟକ୍ତିଙ୍କ ହାତରେ ପଡ଼ିଲେ ବିକାଶର ଗତି ତ୍ୱରାନ୍ୱିତ ହେବ ବୋଲି ଜନସାଧାରଣ ଆଶା କରିଛନ୍ତି।
ଘର ହେଉଛି ବୁର୍ଡା। ଦୀର୍ଘ 37 ବର୍ଷ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ କାମ କରୁଥିଲି। ଲାଷ୍ଟକୁ ଚିଫ୍ ମ୍ୟାନେଜର, ମୁଖ୍ୟ ପରିଚାଳକ ହିସାବରେ ରିଟାୟାର୍ଡ଼ କରିଛି। ମୋର ଶିକ୍ଷାଗତ ଯୋଗ୍ୟତା ହେଉଛି ପୋଷ୍ଟ ଗ୍ରାଜୁଏଟ୍ ଇନ୍ ଇକୋନୋମିକ୍ସ। କ୍ଷେତ୍ରରେ ରହିକରି, ବ୍ୟାଙ୍କିଂ କାମରେ, ବ୍ୟାଙ୍କିଂ କ୍ଷେତ୍ରରେ ରହିକରି ଲୋକଙ୍କ ସୁବିଧା କରିବାରେ ମୋତେ ବହୁତ ହେଲ୍ପ କରିଛେ। ଏବେ ମୁଁ ଅବସର କରିସାରିଛି, ଗୋଟେ ବର୍ଷ ଉପରେ ହେଲାଣି। ଏବେ ଯେଉଁ ମୋ ସମୟଟା ଅଛି, ସେ ସମୟଟା ଲୋକଙ୍କର ସେବାରେ, ସରକାରଙ୍କର ମୌଳିକ ସୁବିଧା ଲୋକଙ୍କୁ ପହଞ୍ଚାଇବାରେ ଦେବା ପାଇଁ ମନସ୍ଥ କରିଛି। ସେଥିପାଇଁ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅବତୀର୍ଣ୍ଣ ହେଇଛି। ଆଉ ସମସ୍ତଙ୍କୁ କହୁଛି, ମୋର ଯେଉଁ ଅଭିଜ୍ଞତା ରହିଛି, ଏ ଅଭିଜ୍ଞତା ଯଦି ମୁଁ ଲୋକଙ୍କର କାମରେ ଆସିପାରିଲା, ହେଲେ ମୁଁ ନିଜକୁ ଧନ୍ୟ ଭାବିକିରି ଏଇ ଫିଲ୍ଡକୁ ଆସିଛି।
ସାର୍, ଆପଣ ଗୋଟେ ସରକାରୀ ଚାକିରିଆ ଥିଲେ, ଆପଣ ତ ଜାଣୁଥିବେ ସରକାରର ଗୋଟେ ଯୋଜନା ମାନେ ଆସୁଛେ, ସବୁ ଠିକ୍ କାର୍ଯ୍ୟକାରୀ ହେଉଛି କି କାଣା?
ନାଇଁ, ବହୁତ ମୌଳିକ ସୁବିଧା ସରକାରର ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ସଠିକ୍ ଭାବରେ ପହଞ୍ଚି ପାରୁନି। ସେ ଜିନିଷଟା ଯେତେବେଳେ ହୃଦୟଙ୍ଗମ ହେଇଛି, ଏବେ ଯେଉଁ ଖାଲି ସମୟ ଅଛି, ଯେଉଁ ଫୁର୍ସତ ସମୟ ଅଛି, ତାକୁ ସେଇ ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଇଚ୍ଛା ଅଛି। ଆଉ ଲୋକଙ୍କ ପାଖରେ ପହଞ୍ଚି ପାରିଲେ ନିଜକୁ ଧନ୍ୟ ମନେ କରିବା ପାଇଁ ଭାବୁଛି।
କାଣା ଇଚ୍ଛା ଅଛି ଗାଁ ଲାଗି, ଆପଣ କାଣା କରିବେ, ତାର ବେଶୀ ଜିନିଷ କାଣା ରଖିଛନ୍ତି?
ଗାଁର ଆମେ ତ ଚିରାଚରିତ ପଥରେ ଚାଲିଛେ, ଗୋଟେ ଆମୂଳଚୂଳ ପରିବର୍ତ୍ତନ ଆଣିବା ଲାଗି ଯାଉଛି, ତଥା ଶିକ୍ଷାଗତ, ଶାରୀରିକ, ଅର୍ଥନୈତିକ, ସାମାଜିକ ପରିବର୍ତ୍ତନ ଆଣିକରି ଲୋକଙ୍କୁ ବିକାଶ ମୁଖରେ ଯେମିତିକରି ନେଇପାରିବି, ସେଟା ହେଉଛି ମୋର ଉଦ୍ଦେଶ୍ୟ।
ଆଉ ଗୋଟେ ଜିନିଷ ହେଉଛି, ରିଟାୟାରମେଣ୍ଟ କରିସାରିଲା ପରେ ଲୋକମାନଙ୍କର ଗୋଟେ ଅଲଗା ଧାରଣା ଅଛି ଯେ ପରିବାର ସହିତ ମିଶାମିଶି ରହିକି ଜୀବନଯାପନ କରବାର୍ ଲାଗି। ଆପଣ କେନ୍ତା ଗୋଟେ ରାଜନୀତି କ୍ଷେତ୍ରକେ ଆପଣାଲେ ଆଉ ଆଜି ଲୋକଙ୍କ ସେବା ଲାଗି?
ନାଇଁ, ଆକ୍ଚୁଆଲି ତ ରାଜନୀତି କ୍ଷେତ୍ର ବୋଲେ ମୁଇଁ ନାଇଁ ଗ୍ରହଣ କରେ, ଲୋକଙ୍କ ସେବା କରବାର କ୍ଷେତ୍ରରେ ଆସିଛେ ବୋଲି ମୁଁ କହିବି। ଯେହେତୁ ମୁଁ ଗାଁ ପରିବେଶରେ ପଢ଼ିଛେ, ଏଇ ଗାଁରେ ମୋର ଜନ୍ମ, ଏଇ ଗାଁରେ ମୋର ପାଠ ପଢ଼ା, ଏଇ ଗାଁରେ ମୋର ସବୁ, ଯେ ଗାଁରେ ଲୋକଙ୍କର ସେବା କରିବା ପାଇଁ ମୁଁ ଆସିଛି। ରାଜନୀତି କରିବା, ରାଜନୀତି ତ ବହୁତ ବଡ଼ ଜିନିଷ, ସେତିକି ଦୂର ତ ଆମେ ପହଞ୍ଚି ନାଇଁ ପାରୁ। ତ ସେବା କରିବା ପାଇଁ ମୁଁ ଆସିଛି। ସେ ସେବାଟା ଏଇ କିଛି ଦିନ ଭିତରେ ଯଦି ମୁଁ ଲୋକଙ୍କର କରିପାରିବି, ଟିକେ ଭଲ ହେବ ବୋଲି ମୋର ଆଶା।
ସମର୍ଥନ କେନ୍ତା ଆସୁଛି ସାର୍?
ଲୋକଙ୍କ ତ ଜନସମର୍ଥନ ଦେଖୁଛନ୍, ଯେତେ ଲୋକ ବି ଅଛନ୍ତି ଚିହ୍ନିଛନ୍ତି ମୋତେ, ଛୋଟ ଦିନ ଚିହ୍ନିଛନ୍ତି, ସମସ୍ତେ ସମର୍ଥନ କରୁଛନ୍ତି, ଭଲ ଆଶା ଦେଉଛନ୍ତି, ବହୁତ ବିଶ୍ୱାସ, ମୋର ଉପରେ ବିଶ୍ୱାସ ଅଛି ଆଉ ମୋର ବି ତାଙ୍କ ପ୍ରତି ବିଶ୍ୱାସ ଅଛି। ସେ ଦୃଷ୍ଟିରୁ ମୁଁ ଭାବୁଛି ଲୋକଙ୍କ ଜନସମର୍ଥନ ପାଇକରି ଲୋକଙ୍କ ସେବା କରିପାରିବି।